ପିଲାମାନେ, ଆଜି ଆମେ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟରେ ଗୋଟିଏ ନମ୍ବର ଅଛି ଏବଂ ଏହା ମଧ୍ୟରେ 5ଟି ପ୍ରଶ୍ନ ଅଛି। ପ୍ରଶ୍ନ ଗୁଡ଼ିକର ଉତ୍ତରରେ ଆମେ ବିଭିନ୍ନ ପଶୁ ଓ ପକ୍ଷୀଙ୍କର ନାମ ଲେଖିବା। କ ପ୍ରଶ୍ନ ହେଲା, କେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି? ଏହାର ଉତ୍ତର ହେଉଛି ଛେଳି, ମେଣ୍ଢା, ହାତୀ ଇତ୍ୟାଦି। ଖ ପ୍ରଶ୍ନ ହେଲା, ଯେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି? ତାହେଲେ ପିଲାମାନେ, ଖୁଣ୍ଟି ଖୁଣ୍ଟି ଖାଉଥିବା ପକ୍ଷୀମାନେ ହେଲେ କୁକୁଡ଼ା ଓ ପାରା। ସେହିପରି ଗ ପ୍ରଶ୍ନ ହେଲା, ଯେଉଁ ପଶୁମାନେ ସର୍ବଭୁକ୍? ପିଲାମାନେ, ସର୍ବଭୁକ୍ ପଶୁମାନେ ହେଉଛନ୍ତି ବିଲେଇ, କୁକୁର, ମଣିଷ ଇତ୍ୟାଦି। ତାପରେ ପିଲାମାନେ, ଘ ନମ୍ବର ପ୍ରଶ୍ନ, ଯେଉଁ ପକ୍ଷୀମାନେ କେବଳ ମାଂସାଶୀ? ପିଲାମାନେ, ଆମେ ଏଥିରେ କେବଳ ମାଂସାଶୀ ପକ୍ଷୀମାନଙ୍କର ନାମ ଲେଖିବା। ଉତ୍ତର ହେବ ଶାଗୁଣା, ଛଞ୍ଚାଣ, ବଗ ଇତ୍ୟାଦି। ତାପରେ ଉ ନମ୍ବର ପ୍ରଶ୍ନ, ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି? ତାହେଲେ ପିଲାମାନେ, ମାଛକୁ ଗିଳି ଦେଉଥିବା ପକ୍ଷୀମାନେ ହେଲେ ବଗ, ମାଛରଙ୍କା ଇତ୍ୟାଦି। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟି ତମମାନଙ୍କ ପାଇଁ ଉପାଦେୟ ହେବ। ରହୁଛି, ଧନ୍ୟବାଦ।